ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛି, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆପଣଙ୍କ ସହଯୋଗ ନିହାତି ଜରୁରୀ। ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ ସୁନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସକାଳ ଆସି 9ଟା 10 ହେଲାଣି। ଆମେମାନେ ମୁଁ ଖାଇସାରିଲାଣି ଚା ବିସ୍କୁଟ। ଖୁସି ଯାଇଛି ଆମ ପପିକୁ ବୁଲିବାକୁ। ମମି ସେପଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ଦୋକାନରେ ବଇଥିଲି ସେତେବେଳୁ, ଆଉ ଜାଣିନି। ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା।
ମାଛ
କଣ ଭାଜିବ? ବାପା ଖାଇକି ଯିବେ। ଏପଟେ ତେଲ ବଇଛି, ଏପଟେ ମାଛ ଗୋଳା ହେଇଛି, ଦେଖନ୍ତୁ। ଏଟା ମତେ ଲାଗୁନି ମମି ରୋହି ଭଳିଆ।
କ'ଣ ଲାଗୁଛି ତୋତେ?
ମିରିକାଳିଟା ତା ମୁଣ୍ଡ ରୋହିର ଏମିତି ନୁହଁ।
ନାଇଁ ନାଇଁ, ରୋହି ମୁଣ୍ଡ ନା।
ଚାଲିଛି।
ତୁ କ'ଣ କରୁଛୁ?
ମୁଁ ଏଇଠି ବସିଛି, ଦୋକାନରେ ବସିଥିଲି। ଆଉ ଚା ହଉଛି।
ତୁ କେତେବେଳେ ପାଠ ପଢ଼ିବୁ?
ମୁଁ ଯାଉଛି ପଢ଼ିବି।
କାଇଁ ଏପର୍ଯ୍ୟନ୍ତ ପାଠ ହେଇନି ତୋର?
ପଢ଼ିବି ଆଉ।
କେତେବେଳେ?
ଏଇନା।
ହୁଁ, ଯା ଯା, ପାଠ ପଢ଼। ଚୋର ପାଠ ପଢ଼ୁନି, ବୁଲୁଛି। କ'ଣ କରୁଛୁ? କ'ଣ ପାଇଁ ପାଠ ପଢୁନୁ?
କଣ କଣ ନବୁ? ଦେଖିବାକୁ।
ଇଏ ଗୋଟେ ପିଲା, ତୋ ନାଁ କ'ଣ?
ଶୁଭମ ସାହୁ।
ତମ ଘର କୋଉଠି?
ସେଇଠି।
ସେଇଠି?
ଗାଁ କୋଉଠି?
ତମ ଗାଁ କୋଉଠି?
ଖୋର୍ଦ୍ଧା। ନିଜ ଗାଁ ହେଲା ଖୋର୍ଦ୍ଧା, ଭଲ ଦଶପଦ ନୟାଗଡ଼। ଏ ଦେଖ, ଲଗେଇଦେଲି।
ଆଉ କ'ଣ କ'ଣ ନବୁ ଆସିଛୁ?
ଏଇ ସାଙ୍ଗ ଭାଇକି ଦେଖିବାକୁ ଯାଇଥିଲି, କାର୍ଟା କିଣିଥିଲି। ଏଇଟା ଲଗେଇଦେଲି। ଆଉ ଗୋଟେ ଅଛି, ଆଉ ଗୋଟେ ତା ଆମ ଘର ଏଇଠି ଲଗେଇଦେଲି। ସେ ରିଙ୍ଗ କାଢ଼ି ଲଗେଇଦେଲେ ହେଇଗଲା ଆଉ।
ଏଇଟା ଗୋଟେ ଲୋକ ଦେଖ, ଏବେ ଗାଧୁଛ, କେମିତି ଶୀତ ଲାଗୁଛି? କେମିତି ଗାଧୋଇଲ, ଶୀତ ଲାଗୁନି? ସତ? ହଁ, ଲାଗୁଛି ନା ଆଉ। ଦେଖି ଟିକେ ମୁହଁ ଦେଖି ଭଲସେ। ଗାଧୋଇଲେ ସତରେ ଶୀତ ଲାଗୁନି? ଶୀତ ଲାଗୁନି? କେତେ ଜୋର ଲାଗୁଛି? ହଁ। ପପି, ଏ ପପି, ଦେଖ, ବାପାକୁ ପା ଶୀତ ଲାଗୁନି କହୁଥିଲେ। ଆଉ ବର୍ତ୍ତମାନ ଏବେ କ'ଣ ଖାଇବ? ଏପଟେ ଦେଖୁନ। ଆଉ ସେ ଚୁଟି ଗୁଡ଼ା କାହିଁ କାଟୁନ? ଏ ଉପରେ ଦେଖୁନ, କେତେ ହେଇଗଲାଣି ଚୁଟି।
କାଟିବା, କ'ଣ କରିବା, ଗରିବ ମଣିଷ।
ହଁ, ଆଉ ଚାଲ ଖାଇବା, ଚାଲ ଚାଲ। ଏକୁଟିଆ ଏକୁଟିଆ ମାଛ ପଖାଳ ଖାଇକି ହେଲା। ଦିଅନି ମୋତେ, ଦଉନ ମୋତେ। ଦବନି?
ଥଣ୍ଡା ହବ, ଖାଉନି।
ହୁଁ, ତମକୁ ହଉନି? ଦଉନ ଟିକେ ମାଛ ପଖାଳ।
ଖାଉ ନା, ଥଣ୍ଡା ହବ।
କୋଉଟା ରାଗ ଲାଗୁଛି, ପିଆଜ ନା ଲଙ୍କା? ଲଙ୍କା କେତେ ରାଗ? ଟାଇମ୍ ଆସି 9ଟା ହେଲା। ଜଣେ ସକାଳୁ ସକାଳୁ ପଖାଳ ମାଛ ଭଜା। ଆଉ ଜଣେ ମନ ଦୁଃଖରେ ବସିଛି, ପପି। ପପି।
ଏଇଟା ଅଳିଆ ଆଡ଼େ ଆସିଛି ଅଳିଆ ଦେବାକୁ, ଅଳିଆ ନେବାକୁ। ଆମର ଅଳିଆ ସରିଲାଣି।
933708827 4।
ମମି, କୋବି କ'ଣ କରିବ?
କୋବି ରୋଷେଇ କରିବି।
ତରକାରୀ? ଆଉ ତମେ ପା କହୁଥିଲ କୋବି ଚିଲି କରିବ।
ଏ ଫୁଲକୋବି, ଆଳୁ, ମାଛ ପକେଇକିନା କରିବି ରୋଷେଇ।
ଆଉ ଚିକେନ?
ଚିକେନ ଏବେ ନୁହେଁ, ସନ୍ଧ୍ୟାରେ। କ'ଣ ଜାଣି ଶୁଣିକି?
ହଁ, ଯେତେବେଳେ ଦେଖ ତ ମାଛ।
ହଁ, ତୋର ତ ଚିକେନ ପସନ୍ଦ, ଆମର ଚିକେନ ପସନ୍ଦ ଲାଗୁନି ଏବେ। ଏବେ ମାଛଟା ହିଁ ଭଲ, ଦେହ ପାଇଁ ମାଛ ଭଲ।
ନାଇଁ।
ପପି ନେ। ଯା ଯା।
ଦୋକାନ ଆଇଲେଣି ଲୋକ।
ଦିଟା ଦେଇଦେ।
କ'ଣ ନବ?
ଦେଇଦେ।
ଏଇଠି ମୋର ରୋଷେଇ ଚାଲିଛି। ଫୁଲକୋବି, ଆଳୁ, ମାଛ ପଡ଼ିକିନା ହେବ। ଫୁଲକୋବି ଆଳୁ ଫ୍ରାଏ ହେବ। ଏଠି ମସଲା ପ୍ରସ୍ତୁତ, ମସଲା, ମାଛ। କୋବି ଆମର ପୁରା ଫ୍ରାଏ ହେଇଗଲାଣି। ୟାକୁ ଏବେ କାଢ଼ି ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଲେ ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ, ଜିରା ହାଫ୍, ଧଣିଆ ହାଫ୍, ଲଙ୍କାଗୁଣ୍ଡ, ଏଥିରେ ହାଲକା ପାଣି। ଖଣ୍ଡେ ଟମାଟୋ ଛୋଟ ଛୋଟ କାଟିକି ଦେବେ।
ଅଳ୍ପ ଲୁଣ। ମସଲା ହେବା ପାଇଁ କିଛି ସମୟ ଛାଡ଼ିଦେବୁ। ମସଲା ରେଡ଼ି ହେଇଗଲାଣି। ଏଠି ମସଲା ପୁରା ରେଡ଼ି। ଏଥିରେ କୋବି, କୋବି ପୁରା ରେଡ଼ି। ଏଥିରେ ପାଣି, ଅଳ୍ପ ପାଣି, ଅଳ୍ପ ପାଣି ଦେଇ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବୁ। ଏଠି କୋବି ରେଡ଼ି। ଗରମ ମସଲା ଟିକେ ପକେଇବୁ। ମାଛ, ଧନିଆ ପତ୍ର, ରେଡ଼ି। ଘୋଡ଼େଇ ଗ୍ୟାସ୍ ବନ୍ଦ। ଆସନ୍ତୁ, କିଏ ଦହିବରା ଖାଇବ? ଇଏ ଇଟିଲି, ଇଏ ଦହିବରା। ପପି, ଆ ଖାଇବୁ? ହୁଁ, ଖାଇବୁ ବାବା? ପପି ଖାଇବୁ? ହେଁ ପପି, ପପି ଖାଇବୁ? ଆସୁନୁ।
ପପି, ପପି ଖାଇବୁ? ଆସୁନୁ।
ତୁ କ'ଣ ଖାଉଛୁ?
ମୁଁ ଖାଉଛି ଦହିବରା।
ମୁଁ ଖାଉଛି ଇଟିଲି। ଝିଅ କୁଆଡ଼େ ଗଲା?
ଝିଅ ଖାଉନି, ରାଗ ଦେଖାଉଛି।
ଝିଅ, ଝିଅ ଆସୁନୁ, ଆ। ଆମ ପପି ବସିଛି, ଖାଉନି।
ଆମେ ଖାଉଛୁ।
ଝିଅ ଆସୁନୁ, ଆ। କେମିତି ଲାଗୁଛି ମଉସାର? ଭଲ।
ଖୁସି, ଆସୁନୁ, ରାଗ କାଇଁ ଦେଖାଉଛୁ?
ଏ ତା ଖଟରେ ଗୁଡ଼େଇ ଦେଇଛୁ ବାବା, ସେଥିପାଇଁ ବୁଲି ପାରୁନି। ଏଇଠି ଗୋଟେ ପିଲା ରାଗ ରାଗ ଦେଖାଉଛି, ଖାଉନି। କ'ଣ ପାଇଁ ରାଗୁଛୁ? ଆ ଆ। କେରାମ ଖେଳୁଛି ରାଗିକିନା। ଆ ଆସୁନୁ। ଏ ବା ତୋର ଦହିବରା ନେ, ଏ ନେ, ଆ। ଆମେ ଯିବା ବୁଲିବା।
ମୋ ଝିଅର ରାଗ, ଆମେ ସମସ୍ତେ ବୁଲିଯିବା ବୋଲି ସେ ଚାହୁଁଛି, କିନ୍ତୁ ବୁଲି ଯାଇପାରୁନି। ଆ ଆ ଆମ ମା, ଆମ ଖୁସି ଭଲ ଛୁଆ ଯେ, ଖୁସି ଭଲ ପିଲା। ଖୁସି ଆ।
ଖୁସି ଆସ।
ତୁ ବାବା ସେଇଠି ବସିକିନା ଖାଇଲୁ, ଦୋକାନ ପାଖରେ କେହି ନାହିଁ।
ଇଏ ଅଛନ୍ତି।
କେହି ନାହାନ୍ତି।
ଲୋକ ଛିଡ଼ା ହେଇଛନ୍ତି।
ଖାଇବୁ?
ଏଇଠି ମଉସା ଏଇଠି ମଉସା ଦହିବରା ଦଉଛନ୍ତି।
ଝିଅ, ଆ। ହଁ, ଆ ଏଇଠି ଅଛି, ଆ ଆ ମା, ଆମ ମା ବା। ଇଏ ଗୋଟେ ପିଲା ଖାଇବ, ସିଏ ତାର ରାଗ। ଆସୁନୁ ଝିଅ, ଆ। ଇଟିଲି ରଖିଦେଇଛି ତୋ ପାଇଁ, ଆ। ମୁଁ ଇଟିଲି ରଖିଛି, ମୁଁ ଦହିବରା ଖାଇବି, ଆ।
ଏତେ ରାଗ ଘମଣ୍ଡ।
ଆମ ପପି ଶୋଇଛି। ପପି ଭଲ ପିଲା।
ସେ ମୋ ଗୁଡ୍ ବୟଟା।
ସେ ଗୁଡ୍ ବୟ। କଣ ହେଲା? ନେ ଆ ଆ କରୁନୁ, ନେ। କିଏ ଆଇଲେଣି? କିଏ ଆସିଲେଣି ବାବା?
ଡାକିବେନି।
ନେ ବାବା, ଆଉ ଗୋଟେ ନେ। ଝିଅ।
କଣ ଡକାଉଛି ରେ?
ତାର ରାଗ, ସେ ଖାଇବନି। ହଁ, ସେ ନ ଖାଉ, ଆମେ ଖାଇବା। ଆ, ଇଟିଲି ରଖିଛି ତୋ ପାଇଁ, ଆ। ହେ ନନ୍ଦନକାନନ ଯାଇଥାନ୍ତା ବୁଲିବା ପାଇଁ, ଆଉ ମନା କରିଦେଲୁ, ସେଥିପାଇଁ ରାଗ।
ମୁଁ ଖାଇଦଉଛି ତା ଗୁଡା।
ତୁ କାହିଁ ତା ପାଇଁ ଖାଇବୁ? ସେ ଖାଉ ତାର।
ତୁମେ
ତୁ ନେ, ଆ ଖାଉନୁ।
ତୁମେ ଖାଇସାରିଲ କେତେ ଲାଷ୍ଟ। ମାମା ମତେ ଦିଅନ୍ତି ଲାଷ୍ଟକୁ ଟିକେ ଖାଇସାରିଲା ପରେ।
ଦହିବରା କାହାର ପସନ୍ଦ? ତୋର କେତେ ପସନ୍ଦ ବାବା?
ମୋର 100ରୁ 90। ତମର 100ରୁ 200।
ଝିଅ, ନେ ଆ। ଭୋକ ଲାଗୁନି ତ? ହଉ, ଠିକ ଅଛି।
ଭୋକ ଲାଗିଲେ ଖାଇବୁ।
ଦହି ପାଣି ଆଣୁନୁ। ମୋ ପପି ଭଲ ପିଲା। ପପି, ତୁ ଖାଇଛୁ ନା ବାବା? Puppy good boy.
ତାର କଲିଜା ପସନ୍ଦ ହେଇଗଲାଣି।
ପପିର ଆଉ ଚିକେନ ପସନ୍ଦ ନୁହେଁ, ଖାଲି କଲିଜା।
ଫଟା ଅଛି ମମି, ଦେଖିକି।
ନେ।
ଫାଟିଯିବ, ରୁହ ରୁହ।
ସେ ଦେଲା।
ହାଁ?
ପାଣି ଫୁଲ ହେଇଗଲାଣି। ତୁ ଗୋଟେ କିଛି କାମର ନୁହଁ।
ରାତିରେ
ଏ କଣ ଖାଉଛୁ ବେ?
ମୁଢ଼ି।
ମୁଢ଼ି।
ମାଉଁସ।
ସାଗର ଖାଉଛି ମାଉଁସ ମୁଢ଼ି।
ଚିକେନ ମୁଢ଼ି, ଚିକେନ।
ତମେ?
ଆମେ ହଉଛୁ ଚିକେନ, ସାଥିରେ ଫୁଲକୋବି, ମାଛ, ଭାତ।
ଫୁଲକୋବି।
ମୋର ପଖାଳ।
ମୋ ଝିଅକୁ ମୁଁ ଖୁଆଇ ଦଉଛି। ହେଇଗଲା ହଉଛି।
ମୋର ପଖାଳ।
ତାକୁ ଟିକେ ସମ୍ଭାଳିବୁ କିନ୍ତୁ ପପିକୁ।
ଏ ପପି ଏଠି ଅପେକ୍ଷା କରିଛି, ଦିଅ ତାକୁ କିଏ ଖାଇବା ପାଇଁ ରେ।
ଭଲ।
ମମି, ଖାଇ ସାରିଲାଣି?
ଖାଉଛି ଲୋ ମା।
ଖାଇବା ଷ୍ଟାର୍ଟ ହେଲା।
କି ଖାଇବ ଆସ।
ଏଇଠି ପପି।
ଏଇ।
ବାବୁ।
ଯା ଯା, ସାଡ଼େ ଯା।
ପପି।
ଯା।
ଆ, ଏଇଠୁ ଆ।
ଉପରକୁ ଯା। ଉପରକୁ ଯା।
ଆ, ଏଇଠୁ ଆ।
ଯା ଦିଦି ପାଖକୁ ଯା।
ଉପରକୁ ଯା।
ଆ।
ଏଇଠି ଯା।
ଆ, ଏଇଠୁ ଆ।
ଯା।
ନେ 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 ନେ।
ଆମ ପପି ବି ଆଇଁଷ ଖାଇବ।
ତାକୁ ନଉନୁ ରେ।
ଆଜିକା ଖାଇବାରେ ମୁଁ ଖାଇସାରିଲିଣି, ବାପା, ମମି, ଭାଇ ଖାଉଛନ୍ତି ମିଶିକିନା ଏଠି। ଆଉ ପପି ଯାଇକିନା ସେ ସ୍କୁଟି ପାଖରେ ଅନଉଛି। ଆମେ କ'ଣ ଖାଇବା ସରିଲାଣି?
ମୋର ଚାଲିଛି, ବାପାଙ୍କର ସରିଲାଣି ବୋଧେ। ତମର ସରିଲାଣି?
ବାପା, ସରିଲାଣି?
ମଝାମଝି।
ଆଉ ଭାଇ, ତୋର ସରିଲାଣି?
ମଝାମଝି।
ହଁ, ସମସ୍ତ ମଝାମଝି ଆଉ।
ହୁଁ। ତୁ କେତେ ଜଲ୍ଦି ଖାଇଦେଲୁ କହିଲୁ?
ମୁଁ ମୁଁ ଚାରି ଗୁଣ୍ଡା ଖାଇକିନା ବସିଗଲି, ଆଉ କଣ କରିବି?
ଦିଥର ଖାଇଦେଇକିନା କହିଲୁ ହେଇଗଲା ମୋର ନା।
ଆମେ ଡିଶ୍ ହେଉଛି ମାଛ, ଭଜା ମାଛ, ଇଆଡ଼େ ତରକାରୀରେ ପଡ଼ିଥିବା ମାଛ, ଚିକେନ୍, ଆଉ ହେଉଛି ସେଇଟା ମମି କ'ଣ ଫୁଲକୋବି ଶାଗ ଭଜା।
ଫୁଲକୋବି ଶାଗ ଭଜା, ଫୁଲକୋବି ଆଳୁ ତରକାରୀ।
ତା ସହିତ ମାଛ ପଡ଼ିଛି।